ଆଜି ମୁଁ ଗୁରୁବାର ସ୍ପେଶାଲ କ୍ଷୀର ଗଇଁଠା ପିଠା ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ କ୍ଷୀର ଗଇଁଠା ପିଠା ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରର ଗଇଁଠା ପିଠା ଖାଇଥିବେ। ଥରେ ମୋ ଷ୍ଟାଇଲରେ କ୍ଷୀର ଗଇଁଠା ପିଠା ପ୍ରସ୍ତୁତ କରନ୍ତୁ ଓ ଏହାର ମଜା ନିଅନ୍ତୁ। ଏବେ ତ ମାର୍ଗଶିର ମାସ ଚାଲିଛି। ମାର୍ଗଶିର ମାସ ସ୍ପେଶାଲ ଗଇଁଠା ପିଠା ପ୍ରସ୍ତୁତ କରନ୍ତୁ ଆଉ ଲାଷ୍ଟ ଗୁରୁବାରରେ ଏହିପରି ଗଇଁଠା ପିଠା ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ସବୁ ବହୁତ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରେସିପିକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ମୁଁ କେମିତି ତିଆରି କରୁଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
କ୍ଷୀର ଗଇଁଠା ପିଠା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଅରୁଆ ଚାଉଳକୁ ଆଗରୁ ବତୁରେଇ ରଖିଥିଲି। ତାହାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ତାହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ କଢ଼େଇରେ କିଛି ପାଣିକୁ ଦେଲି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି ଓ ଜନ୍ତୁଣି ଭଲ ଟେଷ୍ଟ ପାଇଁ ମୁଁ କିଛି ଚିନିକୁ ଦେଇଛି। ଚିନି ଅପସନାଲ୍ ଅଛି, ଆପଣମାନେ ସ୍କିପ୍ ମଧ୍ୟ କରିପାରନ୍ତୁ, ହେଲେ ନିହାତି ଦେବେ, କାହିଁକି ନା ଜନ୍ତୁଣିରେ ଚିନି ଦେଲେ ପିଠାର ବାଲାନ୍ସ ଭଲ ଆସିବ। ଏବେ ମୁଁ ଚିନି ଓ ଲୁଣକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଚିନି ଲୁଣ ଭଲସେ ଗୋଳେଇ ସାରିଛି। ଏବେ ଅଳ୍ପ ଅଳ୍ପ କରି ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ବେଟରକୁ ଦେବା। ଦେଖନ୍ତୁ, ମୁଁ ବେଟରକୁ ସବୁ ଅଳ୍ପ ଅଳ୍ପ କରି ଦେଉଛି ଓ ଗୋଟିଏ ହାତରେ ତାହାକୁ ଗୁଳାଉଛି। ନ ଗୁଳେଇଲେ ତାହା ମେଣ୍ଡା ମେଣ୍ଡା ହୋଇଯିବ, ଭଲସେ ହେବ ନାହିଁ। ଦେଖନ୍ତୁ, ମୁଁ ଭଲସେ ସବୁ ଜନ୍ତୁଣି କରିବା ପାଇଁ ସବୁ ବେଟରକୁ ଦେଇଦେଲି। ଏବେ ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏମିତି ଜନ୍ତୁଣିକୁ ଗୁଳଉଥିବା। ଦେଖନ୍ତୁ, ଏବେ ଜନ୍ତୁଣି ପ୍ରସ୍ତୁତ ହେବା ଉପରେ, ଆଉ ଟିକେ ଟିକେ ପାଣିଆ ଅଛି, ଟିକେ ଗୁଳେଇ ଦେଲେ ତାହା ଭଲସେ ହୋଇଯିବ। ଦେଖନ୍ତୁ, ଏବେ ଜନ୍ତୁଣି ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା ଏହି ରେସିପି, ଆପଣମାନଙ୍କ ମତାମତ ନିଶ୍ଚିତ ଦେବେ। ଜନ୍ତୁଣି ପ୍ରସ୍ତୁତ ହେଲା ପରେ ମୁଁ ତା କ୍ଷୀର ଗଇଁଠା ପିଠା ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ 1 ଲିଟର କ୍ଷୀରକୁ ନେଇଛି। ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀର ଫୁଟିବା ମଧ୍ୟରେ ମୁଁ ଗଇଁଠା ପିଠା ପ୍ରସ୍ତୁତ କରିନେବି, ଗଇଁଠା ଗୁଡ଼ିକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଗଇଁଠା ପ୍ରସ୍ତୁତ କରୁଛି, ଆପଣମାନେ ସେହିପରି ଭାବରେ କରିନେବେ। ଏମିତି ଛୋଟ ଛୋଟ ଗୁଳା ଆକାର କରି ହାତରେ ତେଲ କିମ୍ବା ପାଣି ଦେଇ ଏମିତି ଛୋଟ ଛୋଟ ଗୁଳା ଆକାରରେ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଗୁଳା ଆକାରରେ କରିନେବେ। ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ସେହିପରି ଭାବରେ କରିନେବେ। ଆଶା କରୁଛି ଆପଣମାନଙ୍କୁ ଏଇ ଗଇଁଠା ପିଠାର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ଗୁରୁବାରରେ ପ୍ରସ୍ତୁତ କରନ୍ତୁ ଓ ଦେଖିବେ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଦେଖନ୍ତୁ, ମୁଁ ସବୁ ଗଇଁଠା ପିଠା ପ୍ରସ୍ତୁତ, ଗଇଁଠାକୁ ପ୍ରସ୍ତୁତ କରିନେଇଛି। ଏବେ ଏଠି କ୍ଷୀର ମଧ୍ୟ ଫୁଟିଲାନି। ଏବେ କ୍ଷୀର ଫୁଟିଲା ମଧ୍ୟରେ ତିଆରି କରି ରଖିଥିବା ସବୁ ଗଇଁଠା ଗୁଡ଼ିକୁ ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, ମୁଁ ସେଥିରେ ସବୁ ଦେଇଦେଲି। ଏବେ ଦେଲା ପରେ ହାଲକା ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମୁଁ ଏବେ ସେଥିରେ ଆଉ ମିଠାକୁ ବାଲାନ୍ସ କରିବା ପାଇଁ ମୁଁ କିଛି ଲୁଣକୁ ଦେଲି। ଲୁଣ ଦେଲା ପରେ ମୁଁ ସେଥିରେ କୁରି ରଖିଥିବା ଗୋଟିଏ ନଡ଼ିଆକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ କୁରି ରଖିଥିବା ନଡ଼ିଆକୁ ଦେଲି। ଏବେ ପିଠା ଫୁଟିଲାନି। ଦେଖନ୍ତୁ, ପିଠା ଫୁଟିବା ଷ୍ଟାର୍ଟ କଲାନି। ଏବେ ମୁଁ ସେଥିରେ ଚିନିକୁ ଦେଲି। ଦେଖନ୍ତୁ, ମିଠା ଯେଉଁପରି ଭାବରେ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେଇ ମୁତାବକ ଚିନିକୁ ଦେବେ। ଓ ଦୁଇଟି ଇଲାଇଚିକୁ ମୁଁ ଛେଞ୍ଚି ନେଇଥିଲି ଭଲ ଫ୍ଲେଭର ହେବା ପାଇଁ, ସେଥିପାଇଁ ମୁଁ ଦୁଇଟି ଇଲାଇଚିକି ଦେଲି। ଏବେ ମୁଁ ଦୁଇଟି ତେଜପତ୍ରକୁ ମଧ୍ୟ ଦେଲି। ତେଜପତ୍ର ଦେଲେ ପିଠାରେ ବହୁତ ସୁନ୍ଦର ବାସ୍ନା ଆସିବ। ଏବେ ତେଜପତ୍ର ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଫୁଟିବା ପାଇଁ ଛାଡ଼ିବା, 15 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ପିଠାଟି ବହଳିଆ ହେବା ଯାଏ ଓ ଗଇଁଠା ଗୁଡ଼ିକୁ ଭାସିକି ଉପରକୁ ଉଠିବା ଯାଏ ଆମେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି ପିଠା କେତେ ସୁନ୍ଦର ଦେଖାଯାଉଛି। ପିଠା ଏବେ ପ୍ରସ୍ତୁତ ହୋଇସାରିଛି। ରଖିଦେଲେ ପିଠା ବହଳିଆ ହୋଇଯିବ, ସେଥିପାଇଁ ଗ୍ୟାସକୁ ବନ୍ଦ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଏଇ ଗଇଁଠା ପିଠାର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ସବୁବେଳେ ଘରେ ପ୍ରସ୍ତୁତ।